ଅଲିମ୍ପିକ୍ ସଫଳତାରେ ଓଡ଼ିଆ ହାତ। ଭାରତକୁ ସୁଟିଂରେ ଏଯାଏଁ ତିନୋଟି ପଦକ ମିଳିସାରିଥିବା ବେଳେ ଏଥିରେ ଜଣେ ଓଡ଼ିଆଙ୍କ ପୁଅଙ୍କର ମଧ୍ୟ ଅବଦାନ ରହିଛି। ସେ ହେଉଛନ୍ତି ଅବଦୁଲ ୱାହିଦ। ସେ ଏବେ ଅଲିମ୍ପିକ୍ସରେ ଭାରତୀୟ ସୁଟିଂ ଦଳର ଫିଜିଓ ଭାବେ କାମ କରୁଛନ୍ତି। ଭାରତୀୟ ସୁଟରମାନଙ୍କୁ ଫିଟ୍ ରଖିବା ଦିଗରେ ସେ କାମ କରୁଛନ୍ତି। ଆଗକୁ ମଧ୍ୟ ଭାରତୀୟ ସୁଟିଂ ଟିମ୍ ଆହୁରି ପଦକ ଜିତିବ ବୋଲି ଆଶା ରଖିଛନ୍ତି ଅବଦୁଲ ୱାହିଦ।
ଭଲ ଲାଗିଲା, ଆଉ କ'ଣ କହିବି?
ଆଉ କେମିତି ସେଲିବ୍ରେସନ୍ ହେବ ଆଜି?
ସେଲିବ୍ରେସନ, ମେଡାଲ ଜିତିଲା, ଆମେ ଏଠି ଥିଲୁ, ବହୁତ ଖୁସି ଲାଗିଲା।
ହଁ।
ଆଉ ଭଲ ଲାଗିଲା, ଆଉ କ'ଣ କହିବି?
ଆଉ କେମିତି ସେଲିବ୍ରେସନ୍ ହେବ ଆଜି?
ସେଲିବ୍ରେସନ ଭଲ ହବ ଯାଇକିରି, ପୁଣି କାଲି ବି ମ୍ୟାଚ୍ ଅଛି ଅଲଗା ପିଲାଙ୍କର।
ହଁ।
ଆଉ ସେଲିବ୍ରେସନ ତ ପୁରା ସବୁ।
କେତେଟା ମେଡାଲ ଏକ୍ସପେକ୍ଟ କରୁଛନ୍ତି ସାର୍?
ଯେତେ ଆସିଗଲା ଭଲ, ଆହୁରି ଅଛି, ଦିଟା ଅଛି, ଯେତେ ମେଡାଲ ଆସିବ ଭଲ।
ହଁ, ତାହେଲେ ତଥାପି ମାନେ ମନରେ ବି ଆଉ ଗୋଟେ ଚାନ୍ସ ଅଛି, କେମିତି ଲାଗୁଛି?
ଭଲ ସବୁ, ଆମେ ଚାହୁଁଛୁ ଯେତେ ଇଣ୍ଡିଆ ପାଇଁ ଯେତେ ମେଡାଲ ଆସିବ ସେତେ। ମେଡାଲ ଜିତିଲା, ଆମେ ଏଠି ଥିଲୁ, ବହୁତ ଖୁସି ଲାଗିଲା।
ହଁ।
ଆଉ ଭଲ ଲାଗିଲା, ଆଉ କ'ଣ କହିବି?
ଆଉ କେମିତି ସେଲିବ୍ରେସନ୍ ହେବ ଆଜି?
ସେଲିବ୍ରେସନ ଭଲ ହବ ଯାଇକିରି, ପୁଣି କାଲି ବି ମ୍ୟାଚ୍ ଅଛି ଅଲଗା ପିଲାଙ୍କର।
ହଁ।
ଆଉ ସେଲିବ୍ରେସନ ତ ପୁରା ସବୁ।
କେତେଟା ମେଡାଲ ଏକ୍ସପେକ୍ଟ କରୁଛନ୍ତି ସାର୍?
ଯେତେ ଆସିଗଲା ଭଲ, ଆହୁରି ଅଛି, ଦିଟା ଅଛି, ଯେତେ ମେଡାଲ ଆସିବ ଭଲ।
ହଁ, ତାହେଲେ ତଥାପି ମାନେ ମନରେ ବି ଆଉ ଗୋଟେ ଚାନ୍ସ ଅଛି, କେମିତି ଲାଗୁଛି?
ଭଲ ସବୁ, ଆମେ ଚାହୁଁଛୁ ଯେତେ ଇଣ୍ଡିଆ ପାଇଁ ଯେତେ ମେଡାଲ ଆସିବ ସେତେ।